କୁହନ୍ତି, ଜୀବନ ଯେତେବେଳେ ହିସାବ ମାଗେ ନା, ସେ ତୁମର ସମୟ ଆଉ ପରିସ୍ଥିତି ଦେଖିନଥାଏ। ତୁମର ସମୟ କିପରି ଅଛି ଆଉ ପରିସ୍ଥିତି କିପରି ଚାଲୁଛି, ବାସ୍ ବିତି ଯାଇଥିବା ଅତୀତକୁ ଆଣି ତୁମ ସାମ୍ନାରେ ଠିଆ କରିଦେଇଥାଏ। ଯାହାକୁ ଦିନେ ତୁମେ ଘୃଣା କରୁଥିଲ, ନିଜଠାରୁ ଦୂରେଇ ଦେଇଥିଲ, ସେହି ଜାଗା ଓ ସେହି ସମୟରେ ତୁମକୁ ଆଣି ଠିଆ କରିଦେଇଥାଏ ଜୀବନ। ଆଜିର ଏଇ କାହାଣୀଟି ହେଉଛି ଦୁଇ ପ୍ରେମିକ ମଧ୍ୟରେ, ଜଣେ ଧନୀ ଘର ପ୍ରେମିକା ଆଉ ଗରିବ ଘର ପ୍ରେମିକ। ଏହି କାହାଣୀ ନିଶ୍ଚିତ ଆପଣ ଶୁଣନ୍ତୁ, ଆପଣଙ୍କୁ ଏଥିରୁ କିଛି ଶିକ୍ଷା ମିଳିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା, ୟସ୍ ଷ୍ଟୋରି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ଏ କାହାଣୀଟି ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି ମତାମତ ଦେବେ ଏ କାହାଣୀଟି କିପରି ଲାଗିଲା। ଚାଲନ୍ତୁ ଶୁଣିବା ଏହି କାହାଣୀଟି, ଏହି ହୃଦୟ ବିଦାରକ କାହାଣୀଟି।
ସେଦିନ ରବି ଚୁପଚାପ ବସିଥାଏ। ଠିକ୍ ସେହି ସମୟରେ ପିଲାମାନେ ଆସି ବାର ବାର କହିଲେ, ପାପା, ଆଜି ତ ସଣ୍ଡେ, ତୁମେ କହିଥିଲ କି ମଜୁରୀ କାମ କିପରି ହୁଏ ଆଉ ତାହା କ'ଣ ଆମକୁ ଦେଖାଇବା ପାଇଁ। ରବି ଟିକେ ହସିଦେଇ ମୁଣ୍ଡ ହଲାଇ କହିଲେ, ହଁ ପୁଅ, ଚାଲ, ଆଜି ଜୀବନର ସବୁଠାରୁ ବଡ଼ ନୋବେଲ ବହି ତୁମକୁ ପଢ଼ାଇବି ଆଉ ଦେଖାଇବି। ପିଲାମାନଙ୍କୁ ବାହାରିବାକୁ କହିଲେ। ତାପରେ କାରର ଚାବି ଉଠାଇ ଗାଡ଼ି ନେଇ ଚାଲିଲେ। ସେଦିନ ରବି ଜାଣିଶୁଣି ଡେରିରେ ବାହାରିଥିଲେ, କାରଣ ସେ ଚାହୁଁଥିଲେ ପିଲାମାନେ ଖରାରେ ଯାଆନ୍ତୁ ଆଉ ସେମାନେ ଦେଖନ୍ତୁ କି କିପରି ଲୋକମାନେ ଏତେ ଖରାରେ ଝାଳ ବୋହାଇ କାମ କରୁଛନ୍ତି। ନିଜେ ରବି ମଧ୍ୟ ଏହି କାମରୁ ହିଁ ତାଙ୍କ ଜୀବନ ଆରମ୍ଭ କରିଥିଲେ। ଯେଉଁ ପିଲାମାନଙ୍କ ହାତରେ ସବୁବେଳେ ବହି ଖେଳଣା ରହୁଥିଲା, ଆଜି ପିଲାମାନେ କିଛି ନୂଆ ଶିଖିବାକୁ ଦେଖିବାକୁ ଯାଇଥିଲେ। ରବି ଯାଇ ସହରର ଗୋଟେ କୋଣରେ ଯାଇ ପହଞ୍ଚିଲେ। ସେଠାରେ ଗୋଟେ ବଡ଼ ସପିଂ ମଲ୍ ବିଲଡ଼ିଂ ତିଆରି ଚାଲୁଥିଲା, ସେଇଟା ଥିଲା ରବିଙ୍କର। ଗାଡ଼ି ରଖି ରବି କହିଲେ, ଓହ୍ଲାଅ ପିଲାମାନେ, ଆଜି ତୁମକୁ ଅସଲି ହିରୋମାନଙ୍କ ସହିତ ଦେଖାଇବି। ପୁଅ ପଚାରିଲା, ପାପା, ହିରୋ କିଏ? ରବି କହିଲା, ଦେଖ, ବିଲଡ଼ିଂ ଉପରକୁ କେତେ ଲୋକମାନେ ଏତେ ଖରାରେ ମୁଣ୍ଡରେ ଇଟା ଟେକିକି ଘର ବନାଉଛନ୍ତି। ଦେଖ, ଖାଲି ପାଦରେ ଏତେ ବାଲି ସିମେଣ୍ଟ କାମ କରୁଛନ୍ତି, ଏତେ ଖରାରେ ମଇଳା କପଡ଼ା ପିନ୍ଧିଛନ୍ତି। ସେମାନେ ହିଁ ଜୀବନର ଅସଲି ହିରୋ, ଦିନ ମଜୁରିଆ କାମ କରୁଥିବା ଲୋକମାନେ। ପିଲାମାନେ ପ୍ରଥମ ଥର ପାଇଁ ଏପରି ଦେଖି ଦୁଃଖିତ ହୋଇଗଲେ ଆଉ ଧୀରେ କହିଲେ, ଓ, ଏମାନଙ୍କୁ ତାହେଲେ ମଜୁରିଆ କୁହନ୍ତି? ଆମ ସ୍କୁଲରେ ଏମାନଙ୍କୁ ତ ୱାର୍କର କୁହନ୍ତି। ରବିର ଚେହେରାରେ ଟିକେ ମୁରୁକି ହସ ଆସିଗଲା। ତାପରେ ରବି ପିଲାମାନଙ୍କୁ ନେଇ ବିଲଡ଼ିଂ ଭିତରକୁ ଗଲେ। ଚାରିପାଖରୁ ହାତୁଡ଼ିରୁ ବଜାଇବା ସାଉଣ୍ଡ ଆସୁଥିଲା। ପ୍ରତ୍ୟେକଟି ବ୍ୟକ୍ତି ଝାଳ ନାଳରେ ବହୁତ ପରିଶ୍ରମ କରୁଥାନ୍ତି। ସେତେବେଳେ ରବିର ନଜର ଜଣେ ମହିଳା ଉପରେ ପଡ଼ିଲା, ଯେ ମଜୁରୀ କାମ କରୁଥିଲା। ମୁଣ୍ଡରେ ଠେକା ଥିଲା, ପାଦରେ ଛିଣ୍ଡା ଚପଲ ଆଉ ଚେହେରାରେ କାମର ପ୍ରେସର ଥିଲା। କିନ୍ତୁ ସେ ମହିଳାକୁ ଦେଖି ରବି ସଙ୍ଗେ ସଙ୍ଗେ ସେଠାରେ ଠିଆ ହୋଇ ପଡ଼ିଲେ। ଭାବିଲେ, ଆରେ, ଏ ତ କୋମଲ, ଏଠି ଏ ଅବସ୍ଥାରେ କ'ଣ କରୁଛି? କୋମଲକୁ କିଛି ବର୍ଷ ପୂର୍ବରୁ ଜୀବନରେ ସୁନ୍ଦର ସ୍ୱପ୍ନ ନେଇ ଦେଖିଥିଲା ରବି। ହେଲେ କୋମଲ ରବିର ପ୍ରେମକୁ ମନା କରିଥିଲା, କାରଣ ରବି ଥିଲା ଗରିବଟିଏ। ଦିନେ ଯିଏ କହୁଥିଲା ମୁଁ ମାଟିରେ ଚଳିପାରିବିନି, ଏମିତି ଜୀବନ ବଞ୍ଚିପାରିବିନି, ଆଜି ସେହି କୋମଲ ତା ମଲ୍ର ବିଲଡ଼ିଂ କାମ କରୁଥିଲା। ରବି ତା ପୁଅକୁ କହିଲା, ତୁମେମାନେ ଯାଇ କାରରେ ବସ, ମୁଁ ଆସୁଛି କିଛି ସମୟ ପରେ। ପିଲାମାନେ ଚାଲିଗଲେ। ରବିର ଆଖି କେବଳ ସେହି ଚେହେରା ଉପରେ ଅଟକି ଯାଇଥିଲା, ଯିଏ ଦିନେ ତାକୁ ବହୁତ ଗାଳି କରିଥିଲା। ରବି ଧୀରେ ଧୀରେ କୋମଲ ପାଖକୁ ଗଲା। କୋମଲ ସେତେବେଳକୁ ରବିକୁ ଦେଖିସାରିଥିଲା। ସଙ୍ଗେ ସଙ୍ଗେ ପଛପଟ କରି ଠିଆ ହୋଇପଡ଼ିଲା, ଯେମିତି ରବି ନ ଜାଣିପାରିବ। କୋମଲର ପୂର୍ବ କଥା ମନେ ପଡ଼ିଯାଉଥାଏ, ପୂର୍ବରୁ କରୁଥିବା ଭୁଲ। ରବି ଧୀରେ ଯାଇ କହିଲା, କୋମଲ, ତୁମେ ଏଠି? କୋମଲ କିଛି ସମୟ ଚୁପ୍ ରହି ମୁଣ୍ଡରୁ ଝୁଡ଼ି ତଳକୁ ଥୋଇଲା। କୋମଲ କିଛି ସମୟ ଚୁପ୍ ରହି କାନ୍ଦିକି କହିଲା, ରବି, ମୋତେ କ୍ଷମା କରିଦିଅ। କିଛି ସତ ଏପରି ଅଛି ଯାହା କହି ହୁଏ ନାହିଁ। ସମୟ ସାଥିରେ ସବୁ କିଛି ବଦଳି ଯାଇଛି। କୋମଲ ସେହି ସମୟରେ ନିଜକୁ ପଥର କରିଦେଇଥିଲା। ତା ଆଖିରେ ବହୁତ ଡର ଥିଲା, ତା ମନରେ ଏତେ ଦୁଃଖ ଥିଲା କି ରବି ମଧ୍ୟ ବୁଝିପାରୁନଥିଲା। ରବି ଭାବୁଥିଲା, ଯିଏ ଏବେ ସାମ୍ନାରେ ଠିଆ ହୋଇଛି ସେ ସେହି ଯିଏ ଗରିବ କହିକି ତାକୁ ଛାଡ଼ି ଦେଇଥିଲା। ଏପଟେ କୋମଲ ବାର ବାର କହୁଥାଏ କି ରବି, ମୋତେ କ୍ଷମା କରିଦିଅ। ରବି କିଛି ସମୟ ପାଇଁ କୋମଲକୁ ଚାହିଁ ରହିଥିଲା ଆଉ କହିଲା, କେବଳ କ୍ଷମା ମାଗିବ, ଆଉ କିଛି ବି କହିବନି? କୋମଲ ନିଜ ଆଖିରୁ ଲୁହକୁ ପୋଛି କହିଲା, ତୁମେ ଜାଣିବାକୁ ଚାହୁଁଛ ନା ମୁଁ କ'ଣ ପାଇଁ ଏଠାରେ ମଜୁରୀ କାମ କରୁଛି? ତେବେ ଶୁଣ ରବି।
କାହିଁକି ନା ମୁଁ ସେଦିନ ତୁମକୁ ଯାହା କହିଥିଲି ତାରି ଫଳ ମୁଁ ଏବେ ହିଁ ପାଉଛି। ରବି ଆଶ୍ଚର୍ଯ୍ୟ ହୋଇ କୋମଲକୁ ଚାହିଁଥାଏ। କୋମଲର ଆଖି ତଳକୁ ହିଁ ଥିଲା। ସେ ରବିର ଆଖିରେ ଆଖି ମିଶାଇ କଥା କହିପାରୁନଥିଲା। କହିଲା କି, ଯେଉଁଦିନ ତୁମକୁ ମନା କରିକି ଘରକୁ ଫେରୁଥିଲି, ସେଦିନ କେବଳ ଗୋଟିଏ ସମ୍ପର୍କ ଭାଙ୍ଗି ନଥିଲା, ମୋ ଜୀବନର ଦିଗ ବଦଳି ଯାଇଥିଲା। ମୋତେ ଲାଗୁଥିଲା ମୁଁ ପାଠ ପଢ଼ିଛି, ମୋତେ ସହରରେ ଚାକିରି ମିଳିବ, ମୋ ଜୀବନ ସେଇଠାରେ ହିଁ ବଦଳିଯିବ। ତୁମ ମାଟି ଘରେ ମୋର କ'ଣ କାମ? ମୋ ଜୀବନ ବର୍ବାଦ କରିବାକୁ ଚାହୁଁନଥିଲି। ମୁଁ ମନ୍ଦିରରେ ବିବାହ କରିସାରିଥିଲି। ଯିଏ ମୋ କଲେଜର ମୋ କ୍ଲାସମେଟ୍ ଥିଲା, ସେ ବହୁତ ସ୍ମାର୍ଟ ଥିଲା। ମୋତେ ବହୁତ ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଦେଖାଇଥିଲା, ମୋ ମନରେ ବିଶ୍ୱାସ ଜନ୍ମାଇଥିଲା। ଆଉ ସେଇଦିନ ଯେତେବେଳେ ଘରକୁ ଗଲି, ବାପା ସେତେବେଳେ ମୋତେ ଘରୁ ତଡ଼ି ଦେଇଥିଲେ ଆଉ କହିଲେ, ତୁ ଏହା ପରଠୁ କେବେ ବି ଘରକୁ ଫେରିକି ଆସିବୁନି। ସେବେଠୁ ମୁଁ ଅନାଥ ହୋଇଯାଇଥିଲି। ବାହାଘର ପ୍ରଥମ ପ୍ରଥମ ବହୁତ ଭଲ ଥିଲା, କିନ୍ତୁ ଧୀରେ ଧୀରେ ସେ ଅଶୋକ ବଦଳିବାକୁ ଲାଗିଲା। ରାଗରେ ମୋତେ ବହୁତ ମାରୁଥିଲା, ମଦ ପିଉଥିଲା, ଘରର ସବୁ ଖର୍ଚ୍ଚ ମୋ ଉପରେ ହିଁ ଛାଡ଼ି ଦେଉଥିଲା। ମୁଁ ପଢ଼ିଥିଲି ଆଉ ସାହସୀ ମଧ୍ୟ ଥିଲି, ସେଥିପାଇଁ ଚାକିରି ଖୋଜିବାକୁ ଗଲି, କିନ୍ତୁ ଲୋକମାନେ କମଜୋରି ଭାବି ଫାଇଦା ଉଠାଇବାକୁ ଚେଷ୍ଟା କଲେ ସବୁ ଜାଗାରେ। ତାପରେ 2 ବର୍ଷ ପରେ ପୁଅଟିଏ ହେଲା, ତା ପାଇଁ ମୁଁ ବଞ୍ଚିବାକୁ ଲାଗିଲି। ତାପରେ ଅଶୋକ ମଧ୍ୟ ମୋତେ ଛାଡ଼ିଦେଲା। କାହାର ସାହାରା ନଥିଲା କି ଭରସା ନଥିଲା। ଲୁହ ପୋଛିଲି, ସାହସ ବାନ୍ଧୁଥିଲି ପ୍ରତିଦିନ ରାତିରେ। ହଁ ରବି, ମୁଁ ହିଁ କୋମଲ, କେବେ ତୁମକୁ ଧୋକା ଦେଇଥିଲି। ଏଇ ବିଲ୍ଡିଂରେ ମଜୁରୀ କାମ କରୁଛି। କୋମଲ ଥକା ମାରି ତଳେ ବସି ପଡ଼ିଲା ଆଉ କହିଲା, ମୁଁ ଜାଣିଛି ମୁଁ କିଛି କହିବାର ହକ୍ ନାହିଁ ତୁମ ଉପରେ। କେବଳ ମୋ ଆଖିକୁ ଅନାଇ କହିଦିଅ କି ତୁମେ ମୋତେ କ୍ଷମା କରିଦେଇଛ। ରବି ଏସବୁ ଶୁଣି ରାଗି ପାରୁନଥିଲା। ଭାବୁଥିଲା, ଯେଉଁ ସମ୍ପର୍କ ଦିନେ ଫୁଲ ପରି ଥିଲା, ଆଜି ସେହି ସମ୍ପର୍କ ସମୟ ସାଥିରେ ଶୁଖିଯାଇଛି, ମଉଳି ଯାଇଛି। ରବି ଧୀରେ ଧୀରେ ହାତ ନେଇ କୋମଲ କାନ୍ଧ ଉପରେ ରଖିଲା ଆଉ କହିଲା, ଯାହା ହୋଇଗଲା ତାହାକୁ ତ ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ତୁମେ ତୁମ ପୁଅ ପାଇଁ ଏବେ ବଞ୍ଚିବାକୁ ପଡ଼ିବ। ମୁଁ ତୁମ ପାଇଁ କିଛି କରିପାରିବିନି, କାରଣ ସମୟ ଚାଲିଯାଇଛି। କିନ୍ତୁ ତୁମର ପରିସ୍ଥିତି, ତୁମର ଆଖି, ତୁମର କଥା କହିଦେଉଛି କି ତୁମେ ତୁମର ଭୁଲକୁ ବୁଝିପାରିଛ। କୋମଲ ମୁଣ୍ଡ ହଲାଇ ଚୁପ୍ ବସିଥିଲା। ରବି ସେଠାରୁ ଚାଲିଗଲା, କିନ୍ତୁ ଧୀରେ ଧୀରେ ଯାଉଥାଏ। ତା ମନରେ କିଛି ଗୋଟେ ଅଜବ ଭାବନା ଆସୁଥାଏ, କାହିଁକି ନା ସେ କାହାଠାରୁ କୌଣସି ଜବାବ ଯାଉନଥିଲା। ବାସ୍ ତା ମନରେ ଥିବା ଗୋଟେ ଦରଦ, ଯାହା ଆଜି ତା ଆଖି ସାମ୍ନାରେ ତା ପରିସ୍ଥିତିକୁ ଦେଖୁଥିଲା। କେବେ କେବେ ମଣିଷ କାହାଠାରୁ ନିଜର ପ୍ରତିଶୋଧ ନେବା ଦରକାର ନଥାଏ, କିଛି ଆବଶ୍ୟକତା ପଡ଼ିନଥାଏ। ବାସ୍ ସମୟ ଆଉ ପରିସ୍ଥିତି ଆଉ ଆଖିର ଲୁହ କହିଦେଇଥାଏ କି ଅନ୍ୟ ଜଣଙ୍କର କଷ୍ଟ କେତେ, ଦୁଃଖ କେତେ, ବିନା କୌଣସି ଶବ୍ଦରେ, ବିନା କୌଣସି କଥାରେ। ରବିର ଗାଡ଼ି ଘର ଆଡ଼କୁ ଚାଲୁଥାଏ, ହେଲେ ରବିର ମନ ପଛରେ ରହିଯାଇଥିଲା। ପିଲାମାନେ ମଜୁରୀ ବିଷୟରେ ଜାଣି ଆଶ୍ଚର୍ଯ୍ୟ ହେଉଥିଲେ ଓ ପିଲାମାନେ ରବିକୁ କିଛି ପଚାରୁଥିଲେ, ହେଲେ ରବି କିଛି କହୁନଥାଏ। ରବିର ଚେହେରା ଏପରି ଥିଲା ଯେମିତି ଭୁଲି ଯାଇଥିବା ଦିନକୁ ପୁଣି ଥରେ ତା ସାମ୍ନାରେ ଠିଆ ହୋଇଯାଇଥିଲା। ଘରେ ପହଞ୍ଚି ରବି ପିଲାମାନଙ୍କୁ ତା ମାଆଙ୍କ ପାଖକୁ ପଠାଇଦେଲା ଓ ସିଧା ଗଲା ତା ବାପାଙ୍କ ରୁମ୍କୁ, ଯେଉଁଠି ରବିର ବାପା ବସି ପେପର ପଢ଼ୁଥାନ୍ତି। ସଙ୍ଗେ ସଙ୍ଗେ ବାପା ରବିର ଆଖିକୁ ଦେଖି ପଚାରିଲେ, କ'ଣ ହେଲା ପୁଅ, ସବୁକିଛି ଠିକ୍ ଅଛି ତ ନା କିଛି ଅସୁବିଧା ହେଇଛି? ରବି ତଳେ ବସି ପଡ଼ି କହିଲା, ସେ ଥିଲା ବାପା। ବାପା କହିଲେ, କିଏ ଥିଲା? ରବି ଥର ଥର ସ୍ୱରରେ କହୁଥାଏ, କୋମଲ। କୋମଲ ଆମ ବିଲ୍ଡିଂରେ ମଜୁରୀ କାମ କରୁଛି ବାପା। ବାପା କହିଲେ, ତୁ ତା ସହ ଦେଖା କଲୁ? ରବି ମୁଣ୍ଡ ହଲାଇ ହଁ କଲା। ହଁ, ସେ ସବୁକିଛି କହିଦେଲା ଯାହା ତା ସହ ବିତିଯାଇଛି, ସେ କିପରି ପରିସ୍ଥିତି ଦେଇ ଆସିଛି, ନିଜ ଛୁଆ ପାଇଁ ମଜୁରୀ କାମ କରୁଛି। ରବିର ଆଖି ଓଦା ହୋଇଯାଉଥାଏ। ବାପା କହିଲେ, ଏବେ ତୁ କ'ଣ କରିବାକୁ ଚାହୁଁଛୁ? ରବି ଜୋରରେ ନିଶ୍ୱାସ ନେଇ କହିଲା, କିଛି ନୁହଁ ବାପା, ବାସ୍ ମୁଁ ଆଗକୁ ଯିବାକୁ ଚାହେଁ। ନା ପ୍ରତିଶୋଧ ନେବି ନା କ'ଣ କାହାକୁ କିଛି ଦେଖାଇବି ମୁଁ କିପରି ହେଇଛି, କ'ଣ କରିଛି, କେମିତି ଅଛି। ମୁଁ ମୋ କାମ କରିବି, ଆଉ କିଛି ବି ନାହିଁ। ଠିକ୍ ସେହି ସମୟରେ ରବିର ପତ୍ନୀ ସେହି ରୁମ୍କୁ ଆସିଲା। ରବିର ମୁହଁକୁ ଦେଖି ଜାଣିପାରିଲା କି କିଛି ଗୋଟେ ହେଇଛି, କ'ଣ ଗୋଟେ ହୋଇଛି ତା ସ୍ୱାମୀ ସହିତ। ଧୀରେ ଧୀରେ ପାଖକୁ ଆସି କହିଲା, କ'ଣ ହୋଇଛି ରବି? ରବି ଅଞ୍ଜଳିକୁ ଚାହିଁ ଦେଖିଲା।
ଆଉ କହିଲା, ତୁମର ମନେ ଅଛି ଅଞ୍ଜଳି, ମୁଁ ତୁମକୁ କହିଥିଲି କି କିଛି ସମ୍ପର୍କ ମୁଁ ମୋ ଭିତରେ ରଖିବାକୁ ଚାହୁଁଛି? ଅଞ୍ଜଳି କହିଲା, ହଁ, ତୁମେ କହିଥିଲ।
ରବି ତାର ସ୍ତ୍ରୀ ଆଉ ତା ପିତାକୁ ସବୁ କିଛି କହିଦେଲା ତା ଜୀବନରେ ଘଟିଥିବା ଅତୀତକୁ। ଯେତେବେଳେ ଅଞ୍ଜଳି ଏସବୁ ଶୁଣିଲା, ତା ଆଖିରେ ଲୁହ ଆସିଗଲା। ସେ ଲୁହ ଥିଲା ସେ ମହିଳାଙ୍କ ପାଇଁ, ଯେ ନିଜେ ଭୁଲ କରି ମଧ୍ୟ ନିଜର ଭୁଲକୁ ସ୍ୱୀକାର କଲା ଆଉ ଜୀବନ ବଦଳାଇବାକୁ ଚେଷ୍ଟା କରୁଥିଲା।
ଅଞ୍ଜଳି ରବିର ହାତ ଧରି କହିଲା, ଯେଉଁ ମହିଳା ନିଜର ଭୁଲ ସ୍ୱୀକାର କରୁଛି, ଏକା ନିଜ ଛୁଆ ପାଇଁ ଲଢ଼ୁଛି, ତା ପାଇଁ ଆମେ କିଛି ନ କରିପାରିଲେ ବି ତାକୁ ଇଜ୍ଜତର ସହ ମନେ ତ ପକାଇ ପାରିବା। ରବି ଚାହିଁ ଟିକେ ହସିଦେଲା ଆଉ ଭାବିଲା, କୋମଲର ପରିସ୍ଥିତି ଆଜିଠୁ କାଲି ମଧ୍ୟରେ ବହୁତ ଫରକ ଅଛି, ବହୁତ କିଛି ବଦଳି ଯାଇଛି। ତାପରେ ରାତି ହୋଇଯାଇଥିଲା। ରବି ରାତିରେ ଖାଇ ବସିଥିବା ସମୟରେ ପିଲାମାନଙ୍କୁ କହିଲା, ପିଲାମାନେ, ଆଜି ତୁମେମାନେ ଯାହା ଦେଖିଲ ସେସବୁ ଗୋଟେ ଫଟୋ କି ଭିଡ଼ିଓ ନୁହେଁ, ଜୀବନର ଅସଲ ସଂଘର୍ଷ। ଆମେମାନେ ଟଙ୍କାରେ ତ ସବୁକିଛି କିଣିପାରିବା, ହେଲେ ଭଲ ପାଇବା ଆଉ ସମ୍ପର୍କ, ଆତ୍ମସମ୍ମାନ କେବେ କିଣିପାରିବାନି। କର୍ମ ଦ୍ୱାରା ହିଁ ଏହା ମିଳିଥାଏ ଆମକୁ। ଆଜି ତୁମେ ସେଠାରେ ଯାହା ଦେଖିଲ ସେ କେବଳ ଜୀବନର ହିଁ କିଛି ସଂଘର୍ଷ। ପିଲାମାନେ ରବିର କଥା ଧ୍ୟାନର ସହ ଶୁଣୁଥିଲେ। ଅଞ୍ଜଳି ହସିକି ଖାଇବା ବାଢ଼ୁଥିଲା। ରବିର ବାପା କେବଳ ଗୋଟେ କଥା କହିଲେ, ମୋ ପୁଅ କେତେ ବଡ଼ ହୋଇଗଲାଣି, ବୁଝିବା ସୁଝିବାର ହେଇଗଲାଣି। ସେହିଦିନ ରାତିରେ କୋମଲ ତାର ଭଡ଼ା ଘରକୁ ଫେରିଲା। ତା ମନ ଭିତରୁ ସେ ବହୁତ ଭାଙ୍ଗି ଯାଇଥିଲା ରବିକୁ ଦେଖି। ସାମ୍ନାରେ ତାର ଛୋଟ ପୁଅଟିଏ ବସିଥିଲା। ଦୁଇଟି ରୁଟି ସାଥିରେ ବେସନ ତରକାରୀ ପୁଅକୁ ଦେଉଥିଲା କୋମଲ ଆଉ ତା ଆଖିରୁ ଲୁହ ପୋଛୁଥିଲା। ପୁଅ କହିଲା, ମା, କାନ୍ଦୁଛୁ କ'ଣ ପାଇଁ? କୋମଲ କହିଲା, ନା, ମୋ ଆଖିରେ ଟିକେ ଧୂଳି ପଡ଼ିଯାଇଛି ତ ସେଥିପାଇଁ ପୋଛୁଛି। କିନ୍ତୁ ସତ ତ ଏଇଆ ଥିଲା। ଆଜି କୋମଲର ଆଖିରେ ରବିର ପ୍ରତିଛବି ବାର ବାର ଆସୁଥିଲା। ସେହି ରବି ଯାହାକୁ ଦିନେ ଗରିବ ମାଟି କହି ମନା କରିଦେଇଥିଲା, ଆଜି ତାକୁ ଦେଖିକି ଲାଗୁଥିଲା ଅସଲ ଦୌଲତ ଆତ୍ମସମ୍ମାନ ଓ ସଂଘର୍ଷରେ ହିଁ ଥାଏ, ଯାହା ରବିର ଚେହେରାରେ ସମ୍ପୂର୍ଣ୍ଣ ଦେଖାଯାଉଥିଲା। ସେହି ରାତିରେ କୋମଲ ନିଜକୁ ପ୍ରଶ୍ନ କଲା, କ'ଣ ମୋ ଜୀବନ ଏପରି ଚାଲିଯିବ? କ'ଣ ମୋ ଜୀବନ କେବଳ ମଜୁରୀ ଆଉ ଝାଳ ଲୁହରେ ବିତିଯିବ? ହେଲେ କିଛି ବି ଉତ୍ତର ଆସିନଥିଲା ତାର ସେହି ମାଟିର ଅନ୍ଧାର ଘର ଭିତରୁ। କିନ୍ତୁ ସେ କିଛି ବି ଭାବି ସାରିଥିଲା। ତା ପରଦିନ ପୁଣି ସେ ଚାଲିଲା ମଜୁରୀ କାମ କରିବା ପାଇଁ ସେହି ବିଲ୍ଡିଂକୁ। କିନ୍ତୁ ଆଜି କୋମଲର ଚାଲିଚଳଣି କିଛି ଅଲଗା ଥିଲା। କାମ ଶେଷ କରି ଚାଲିଲା ରବି ବସିଥିବା ରୁମ୍କୁ। ରବି ଆକାଉଣ୍ଟ ସେକ୍ସନରେ ବସି କାମ କରୁ ଦେଖୁଥିଲା। କୋମଲ ଡୋର୍ ପାଖରେ ଠିଆ ହୋଇ ଧୀରେ କହିଲା, ଆଉ ଥରେ କଥା ହେଇପାରିବି? ରବି ଟିକେ ଚମକି ପଡ଼ି ମୁଣ୍ଡ ଉଠାଇ ଦେଖିଲା ସେହି ଚେହେରା। କିନ୍ତୁ ଏଥର କୋମଲର ମୁହଁ ଆଉ ଆଖି ତଳକୁ ନଥିଲା, ସାମ୍ନାକୁ ଚାହିଁଥିଲା। ରବି କହିଲା, ହଉ ଆସ, ଆଉ ଏଠାରେ ବସ। କୋମଲ ଅଫିସ୍ ଭିତରକୁ ଗଲା। କିଛି ସମୟ ଚେୟାର ଉପରେ ବସି କହିଲା, ରବି, ମୁଁ ତୁମର ସହାନୁଭୂତି ଚାହୁଁନି କି ସାହାଯ୍ୟ ମଧ୍ୟ ଚାହୁଁନି। କେବଳ ଗୋଟେ ସୁଯୋଗ ଦେଇପାରିବ? ଗୋଟେ ଚାକିରି ଦରକାର। ସବୁବେଳେ ଏପରି ମଜୁରୀ କାମ ଖୋଜିବା ବହୁତ କଷ୍ଟ ହୋଇପଡ଼ୁଛି। ତାଠୁ ଭଲ ଚାକିରି ହୋଇଗଲେ ମୁଁ ମୋ ଛୁଆକୁ ଭଲରେ ଗଣ୍ଡେ ଖାଇବାକୁ ଦେଇପାରିବି ଆଉ ମୁଁ ମୋ ପଢ଼ିବାର ଉପଯୋଗ ମଧ୍ୟ କରିପାରିବି। ରବି କୋମଲକୁ ଚାହୁଁଥାଏ। ତା ଚେହେରାରେ କେବଳ କିଛି ଆଶା ଥାଏ ଗୋଟେ ଛୁଆକୁ ପୋଷିବା ପାଇଁ। କିଛି ସମୟ ପରେ ରବି ଭାବିକି କହିଲା, କାଲିଠୁ ଅଲଗା ସାଇଟ୍ ବିଲ୍ଡିଂରେ ସାଇଟ୍ ଆକାଉଣ୍ଟ ସେକ୍ସନରେ ରେଜିଷ୍ଟର ସମ୍ଭାଳିବ। ସାଲେରୀ ଅଧିକ ନୁହେଁ, କିନ୍ତୁ ଖରାରେ ମଧ୍ୟ କାମ ନୁହଁ। କୋମଲ କହିଲା, ଧନ୍ୟବାଦ ତ ମୁଁ ତୁମକୁ କହିପାରିବିନି। ବାସ୍ ଏତିକି କହିବି, ଯେଉଁ ମଣିଷ ନିଜର ଭୁଲ ମାନି ସାହସ ଧରି ଠିଆ ହୁଏ, ତାକୁ ନିଶ୍ଚିତ ଗୋଟେ ମୌକା ଦରକାର, ଆଉ ତାକୁ ତୁମେ ଦେଇଦେଲ ରବି। ରବି କହିଲା, ଏ ମୌକା ନୁହେଁ, ତୁମର ପରିଶ୍ରମ। ସେବେଠୁ ହିଁ କୋମଲ ତାର କାମରେ ଲାଗିପଡ଼ିଲା। କୋମଲ ମଜୁରୀ କାମ ଛାଡ଼ିଦେଲା, ଅଫିସରେ କାମ କରିବାକୁ ଲାଗିଲା ଆଉ ଭଲ କାମ ମଧ୍ୟ କଲା। ଧୀରେ ଧୀରେ ସେ ଅଫିସରେ ସମସ୍ତେ ତାକୁ ସମ୍ମାନ ଦେବାକୁ ଲାଗିଲେ। ରବି ପଛକୁ ଚାହିଁକି କେବେ ବି ଦେଖିନଥିଲା କୋମଲକୁ। କୋମଲ ମଧ୍ୟ ଆଗକୁ ବଢ଼ିବାକୁ ଶିଖିଗଲାଣି। ଦୁଇ ଜଣଙ୍କ ରାସ୍ତା ଅଲଗା ଥିଲା, କିନ୍ତୁ ଦୁହିଁଙ୍କ ମଧ୍ୟରେ ସମ୍ମାନ ଆଉ ଇଜ୍ଜତ ଥିଲା। ଏକ ଅଜଣା ସମ୍ପର୍କ ତାଙ୍କ ମଧ୍ୟରେ ଥିଲା। ଏବେ କୋମଲ ଇଟା ଉଠାଇ ମଜୁରୀ କାମ କରୁନଥିଲା, ଅଫିସରେ କାମ କରିବାକୁ ଲାଗିଲା। କମ୍ ସାଲେରୀ ଥିଲା, ହେଲେ ଇଜ୍ଜତ ଥିଲା।
ପୁଅର ସ୍କୁଲର ଫିସ୍, ଘର ଭଡ଼ା ସବୁ କିଛି ଚଳେଇ ପାରୁଥିଲା କୋମଲ। ରବି କେବେ ତା ପରଠୁ ତା ସହିତ କଥା ହୋଇନି। ଯେତେବେଳେ ରବି ସେ ସାଇଟ୍ ଉପରକୁ ଆସେ, ବାସ୍ ଟିକେ କୋମଲକୁ ଚାହିଁଦିଏ। ଇଜ୍ଜତର ସହ ଚାହିଁଥାଏ, ସମ୍ମାନର ସହ ଚାହିଁଥାଏ। ସମୟ ବିତିଗଲା। ରବିର ସ୍ତ୍ରୀ ଅଞ୍ଜଳି ବିଜନେସ୍ ସମ୍ଭାଳିଲା। ପିଲାମାନେ ମଧ୍ୟ ବଡ଼ ହୋଇଗଲେଣି। ରବିର ଘରେ ବହୁତ ଖୁସିର ମାହୋଲ ଥିଲା। ଶାନ୍ତିରେ ସେ ରହୁଥିଲା। ସେ କେବେ କାହାକୁ ଜୀବନରେ ନୀଚ ଦେଖେଇ କଥାବାର୍ତ୍ତା କରିନି, କାହାକୁ ନୀଚ ଦେଖିନି। ଠିକ୍ ସେପଟେ କୋମଲର ଚେହେରାରେ ଅଧିକ ଚମକ ନଥିଲା, ହେଲେ ଭିତରେ ଆତ୍ମବିଶ୍ୱାସ ଥିଲା। ସବୁବେଳେ ତା ପୁଅକୁ ରାତିରେ ଶୋଇଲା ବେଳେ ଶିଖାଏ କି ତୁ କେବେ କାହାକୁ ପାଖରେ କେତେ ପଇସା ଅଛି ଦେଖିବୁନି, ଦେଖିବୁ ତା ପାଖରେ କେତେ ସମ୍ମାନ ଅଛି, କେତେ ଇଜ୍ଜତ ଅଛି, କେତେ ଆତ୍ମସମ୍ମାନ ଅଛି, ସେ ତୋତେ କିପରି ଆଖିରେ ଦେଖୁଛି। ଥରେ ରବିର ପୁଅ ରବିକୁ ପଚାରିଲା, ବାପା, ତୁମେ କହୁଥିଲ ଯେ ମଜୁରୀ କାମ ହିଁ ପରିଶ୍ରମ କାମ ହୋଇଥାଏ, ହେଲେ ଆମର ସେପଟ ସାଇଡ଼ର ଯେଉଁ ଆଣ୍ଟି ଅଛନ୍ତି ସେ କ'ଣ ପରିଶ୍ରମ କରୁନାହାନ୍ତି? ରବି କହିଲା, ସବୁକିଛି ପରିଶ୍ରମ ହିଁ ହୋଇଥାଏ, ଯାହାକୁ ତୁମକୁ ଛୋଟରୁ ହିଁ ବଡ଼ କରିଥାଏ, ଭଲ ରାସ୍ତାରେ ନେଇଥାଏ, ଭୁଲ କରିକି ଭୁଲକୁ ପଶ୍ଚାତାପ ମଧ୍ୟ କରିଥାଏ, ପୁରା ଜୀବନ ଭୁଲକୁ ସୁଧାରିବାକୁ ହିଁ ଚେଷ୍ଟା କରିଥାଏ, ସେହି ତ ସବୁଠୁ ବଡ଼ ବଡ଼ ପରିଶ୍ରମ ହୋଇଥାଏ। ତାପରେ ରବି ଆକାଶକୁ ଅନାଇ ଭଗବାନଙ୍କୁ ଧନ୍ୟବାଦ ଦେଲା କି ମୁଁ ସେ କୋମଲକୁ କ୍ଷମା କରିଦେଇଛି, ନଚେତ୍ ଜୀବନ ସାରା ପସ୍ତେଇଥାନ୍ତି ତାକୁ ନୀଚ ଦେଖାଇକି।
ସାଙ୍ଗମାନେ, ପ୍ରତ୍ୟେକ ବ୍ୟକ୍ତି ଭୁଲ କରିଥାନ୍ତି। କିଛି ବ୍ୟକ୍ତି ତାଙ୍କ ଭୁଲକୁ ସୁଧାରିଥାନ୍ତି, ଆଉ କିଛି ବ୍ୟକ୍ତି ନ ସୁଧାରି ଅଧିକରୁ ଅଧିକ ଭୁଲ କରି ଚାଲିଥାନ୍ତି। ଯେଉଁମାନେ ସୁଧାରିଥାନ୍ତି, ତାଙ୍କର ପ୍ରତ୍ୟେକ ଦିନ ଜୀବନରେ ସେ ନିଜକୁ ବଦଳାଇବାକୁ ଚେଷ୍ଟା କରିଥାନ୍ତି, ସେ ନିଜକୁ ଠିକ୍ କରିବାକୁ ଚେଷ୍ଟା କରିଥାନ୍ତି ସମାଜ ଆଗରେ। ଠିକ୍ ସେହିପରି କୋମଲ ମଧ୍ୟ କରିଥିଲା। ତା ନିଜର ଭୁଲକୁ ସେ ମାନିଥିଲା, ନିଜକୁ ବଦଳାଇବାକୁ ଚେଷ୍ଟା କରିଥିଲା, ଆଉ ରବି ମଧ୍ୟ ତାକୁ କ୍ଷମା କରିଦେଇଥିଲା ତା ବଡ଼ ମନରେ। ଯଦି ସେ କ୍ଷମା କରିନଥାନ୍ତା, ତେବେ ତା ଜୀବନ ସାରା ନିଜକୁ ନୀଚ ମନେ କରିଥାନ୍ତା। କାହିଁକି ନା ଜୀବନରେ କ୍ଷମା ହିଁ ବଡ଼। କ୍ଷମା କରିବାଠୁ ବଡ଼ ଆଉ ଦୁନିଆରେ କିଛି ବି ନାହିଁ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ମତାମତ ଦେବେ। ଜୟ ଜଗନ୍ନାଥ।